ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଖରାଦିନ ଆସିଗଲାଣି ତ ଯେକୌଣସି ଥଣ୍ଡା ପାନୀୟ ପିଇବାକୁ ବହୁତ ଇଚ୍ଛା ହେଇଥାଏ। ତ ସେଥିପାଇଁ ମୁଁ ଆଜି ବାନାନା ସ୍ମୁଦି ବନେଇବି, ଯେଉଁଟା ବନେଇବା ବହୁତ ହି ସହଜ, ଯିଏ କିଏ ବି ୟାକୁ ବନେଇ ପାରିବେ। ତ ସେଥିପାଇଁ ମୁଁ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯାଇଛି। ସେଥିରେ ଦେଇଦେଉଛି ଗୋଟେ କପ୍ ଫ୍ରେଶ୍ ଦହି। ଦହି ପୁରା ଫ୍ରେଶ୍ ଅଛି ଆଉ ଏଥିରେ ବିଲକୁଲ ବି ପାଣି ମିଶାଇବେନି। ତାପରେ ସେଥିରେ ମୁଁ ଦେଇଦେଉଛି ଗୋଟେ କଦଳୀ, ଯାହାକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। 3 ଚାମଚ ଦେଇଦେଉଛି ମୁଁ ନଡ଼ିଆର କୋରା, ଆଉ ଦେଇଦେଉଛି 2 ଚାମଚ ଚିନି। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆକୁ ଚିକଣ କରିକି ବାଟି ନେବା ବା ବ୍ଲେଣ୍ଡ କରିଦେବା। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଇଟମ୍। କେତେ ଶୀଘ୍ର ବନିଗଲା ଦେଖନ୍ତୁ। ଘରକୁ ଗେଷ୍ଟ ଆସିଲେ ଏଇଟା ଆପଣ ଝଟପଟା ବନେଇକି ଦେଇପାରିବେ ଆଉ ପ୍ରଶଂସା ବି ପାଇବେ। ଏବେ ତାକୁ ସର୍ଭ କରିବା। କେତେ ବହଳିଆ ହେଇଛି ଏଇଟା ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ୟାକୁ ଆପଣ 15 ମିନିଟ୍ ଫ୍ରିଜ୍ ରଖିଦେବେ, ପୁରା ଆଇସ୍କ୍ରିମ୍ ପରିକା ଲାଗିବ। ଏବେ ତାକୁ ଟିକେ ଡେକୋରେଟ୍ କରିଦେବା। ଦେଇଦେଉଛି ମୁଁ କିଛି ନଡ଼ିଆର ପୁର, କିଛି ଭଜା ନଡ଼ିଆ ପୁର ମୋ ପାଖରେ ଥିଲା, ମୁଁ ଦେଇଦେଉଛି, ଯାହାକି ବିଲକୁଲ ଅପସନାଲ୍ ଅଛି। ଟିକେ ଆଟ୍ରାକ୍ଟିଭ୍ ଦେଖାଇବା ପାଇଁ ମୁଁ ତାକୁ ୟୁଜ୍ କରିଛି ଆଉ ଏଇଟା ପାଟିକି ବହୁତ ଟେଷ୍ଟ ବି ଲାଗିବ। ଗୋଟେ ବାନାନା ସ୍ଲାଇସ୍ ଦେଇଦେଉଛି ଆଉ ତା ଉପରେ ଦେଇଦେଉଛି କିଛି କଳା କିସମିସ୍। ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଆପଣ ୟା ଉପରେ ଡେକୋରେଟ୍ କରିପାରିବେ ଆପଣଙ୍କ ପସନ୍ଦ ମୁତାବକ। କିଛି ଚକୋ ଚିପ୍ସ ଅଛି, ତାକୁ ଏବେ ଦେଇଦେଉଛି, ଆଉ ଟିକେ ସୁନ୍ଦର ଦେଖାଯିବ ବୋଲି। ତାପରେ ଆକୁ 15 ମିନିଟ୍ ପାଇଁ ମୁଁ ଫ୍ରିଜ୍ ରଖିଦେଉଛି ଆଉ ମୁଁ ଆକୁ ଟେଷ୍ଟ କରିବି କେମିତି ଲାଗୁଛି। ଆପଣ ବି ୟାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ହି ଆରାମରେ ଇଏ ବନିଯିବ, ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ଆଜି ପାଇଁ ଏତିକି ରହୁଛି, ନମସ୍କାର।